ତରଫରୁ ସ୍କୁଲ ପିଲାମାନଙ୍କୁ ନେଇ ଏକ ଷ୍ଟଡି ଟୁର ଆୟୋଜନ କରାଯାଇଥିଲା। ପୂଜ୍ୟ ଗୁରୁଜୀ ଓ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତଙ୍କ ମାର୍ଗଦର୍ଶନରେ ପିଲାମାନେ ପ୍ରଥମେ ଶ୍ରୀକୁଟୀର ଯାଇ ମା ବିରଜା ଓ 108 ନର୍ମଦେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ପରେ କଟକ ଶିଖରପୁର ସ୍ଥିତ ଗୁରୁଦ୍ୱାର ଜୟ ଦାନ୍ତୁନି ସାହେବଙ୍କୁ ଏକ ପଗଡ଼ି ଉପହାର ଦେବା ସହ ଗୁରୁଦ୍ୱାର ବିଷୟରେ ସଭାପତିଙ୍କଠାରୁ ପଚାରି ବୁଝିଥିଲେ ଓ ଗୁରୁଦ୍ୱାର ତରଫରୁ ପିଲାମାନଙ୍କ ପାଇଁ ଆୟୋଜିତ ସ୍ୱତନ୍ତ୍ର ଭଣ୍ଡାରର ମଜା ନେଇଥିଲେ। ପରେ ପରେ ପିଲାମାନେ ମସଜିଦକୁ ଯାଇ ଚାଦର ଚଢ଼ାଇଥିଲେ। ତାପରେ ମ୍ୟାରିଟାଇମ୍ ମ୍ୟୁଜିୟମକୁ ଯାଇ ଗାଇଡମାନଙ୍କ ସହଯୋଗରେ ମ୍ୟୁଜିୟମ ବିଷୟରେ ପଚାରି ବୁଝିଥିଲେ ଓ ମିରର ଇମେଜ ଆକ୍ୱାରିୟମ ଆଦି ବୁଲାବୁଲି କରି କଟକ ଗଡ଼ଚଣ୍ଡୀ ମନ୍ଦିରରେ ଯାଇ ମାଙ୍କୁ ଦର୍ଶନ କରିବା ସହ ସଂସାରର କଲ୍ୟାଣ ପାଇଁ ସାମୂହିକ ଦୀପ ପ୍ରଜ୍ୱଳନ କରିବା ପରେ କଟକ ଇନ୍ କଟକ ଯାଇ ବୁଲାବୁଲି କରିଥିଲେ। ପରେ ମ୍ୟୁଜିୟମ ଅଫ୍ ଜଷ୍ଟିସକୁ ଯାଇଥିଲେ। ସେଠାରେ ରେଜିଷ୍ଟ୍ରାରଙ୍କ ତରଫରୁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଚାରିଜଣ ଗାଇଡଙ୍କ ଜରିଆରେ ପିଲାମାନେ ସମ୍ବିଧାନ ବିଷୟରେ ଅନେକ କଥା ପଚାରି ବୁଝିବା ସହ ଛଅ ଜଣ ସୁରକ୍ଷାକର୍ମୀଙ୍କ ସହାୟତାରେ ଆଡଭେଞ୍ଚର ପାର୍କରେ ନିଜର ସାହସ ପ୍ରଦର୍ଶନ କରିଥିଲେ। ଶେଷରେ ଗଡ଼ଖାଇ ଦୁର୍ଗ ବୁଲିବା ସହ ସ୍କୁଲ ଅଭିମୁଖେ ଯାତ୍ରା କରିଥିଲେ। ଏହି ଷ୍ଟଡି ଟୁର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତଙ୍କ ସହ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପିଲାମାନଙ୍କୁ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ଷ୍ଟଡି ଟୁରକୁ ନେଇ ଏକ ପ୍ରତିଯୋଗିତା କରାଯିବ ବୋଲି ସାମ୍ବାଦିକ ତଥା ସ୍କୁଲର ସଂଯୋଜକ ଭାରତଭୂଷଣ ରାୟ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ସହ ସରୋଜିନୀ ମହାପାତ୍ର, ମାନସୀ ଲେଙ୍କା, ପ୍ରୀତିଶ୍ରୀ ଲେଙ୍କା, କାଜଲ ପ୍ରଧାନ, ବର୍ଷା ମୂଳିଆ, ଅଲିଭି ଦଳାଇ, ପ୍ରିୟଙ୍କା ବେହେରା ଓ ତୃପ୍ତି ନାୟକ ଉପସ୍ଥିତ ରହି ଉପାଧ୍ୟକ୍ଷଙ୍କୁ ସହଯୋଗ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।